କଟକ ପ୍ରସିଦ୍ଧ ଦୁର୍ଗାପୂଜା ଆଉ ମାତ୍ର କିଛି ଦିନ ଥିଲାବେଳେ କଟକରେ ଶେଖ ବଜାର ଖଟବିନ ସାହିର ନୌଜବାନ ମିଲନ କମିଟିର ମୁସଲିମ ଭାଇମାନେ ସବୁ ଓଡ଼ିଆ ପର୍ବକୁ ପାଳନ କରନ୍ତି। ଇତିମଧ୍ୟରେ କମିଟିର ସଦସ୍ୟ ସବିର ଅଲି, ଏସ୍କେ ସମିମ, ଶହୀଦ ସରଫରାଜ ଅଲି, ଅବଦୁଲ ଅବତାର ଆଗାମୀ ଦଶହରା ପୂଜାରେ ମୁସଲିମ ଓ ହିନ୍ଦୁ ଭାଇମାନେ ଏକାଠି ମିଶି ଶାନ୍ତି ଶୃଙ୍ଖଳା ଭାବେ ଦଶହରା ପୂଜା ଓ ଭସାଣୀ ପର୍ବକୁ ସୁଚାରୁ ରୂପେ ପାଳନ କରିବାକୁ ନିବେଦନ କରିଛନ୍ତି।
ନମସ୍କାର, ମୋ ନାଁ ଅବଦୁଲ ଅବରାର। ମୁଁ ନୌଜବାନ ମିଲତ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଗକୁ ଦଶହରା ଅଛି, କ'ଣ ବାର୍ତ୍ତା ରହିବ ସମଗ୍ର ଓଡ଼ିଶାକୁ?
ଦଶହରା ପର୍ବଟା ଆମ ଓଡ଼ିଶା ଗୋଟେ କଟକ ପାଇଁ ବହୁତ ବଡ଼ ପର୍ବ ଅଛି। ମା ଦୁର୍ଗାଙ୍କର 10ଟା ଅବତାର ରହେ ଆଉ ଆମର ଚଣ୍ଡୀ ମନ୍ଦିରରେ ତାଙ୍କର ବେଶ ଯେଉଁ 10ଟା ବେଶ, 10 ଦିନରେ ଅଲଗା ଅଲଗା ବେଶ ସେ ଧାରଣ କରନ୍ତି। ଆଉ ଆମ ସାହି ତରଫରୁ ବି କିଛି ପ୍ରୋଗ୍ରାମ ରଖୁ ଦଶହରା ବେଳେ ଯେ କଟକ ସହର ଭାଇଚାରାର ସହର ବୋଲି ଆମେ ବି ଦେଖୁଛୁ କି ଆମେ ମୁସଲିମ କମ୍ୟୁନିଟି ହେଇକିନା ବି କିନ୍ତୁ ଦୁର୍ଗା ପୂଜା, କାଳୀ ପୂଜା, ହୋଲି ହଉ, ଦୀପାବଳି ହଉ, ସବୁଥିରେ ଆମେ ମିଳିମିଶିକି ଏ ପର୍ବପର୍ବାଣି ପାଳନ କରୁଛୁ। ତାପରେ ଦଶହରା ସମସ୍ତଙ୍କ ପାଇଁ ଭଲରେ ଯାଉ ଏ ବର୍ଷ। ବିଗତ 2 ବର୍ଷ ଦଶହରାରେ ବହୁତ ପ୍ରୋବ୍ଲେମ୍ ଫେସ୍ କଲା କଟକ ସହର ପ୍ରଶାସନକୁ ନେଇକିନା। ଯେହେତୁ ପ୍ରଶାସନ ମୂର୍ତ୍ତି ଛୋଟ କରିବା ପାଇଁ ଯେତେବେଳେ କହିଲେ 4 ଫୁଟ ମୂର୍ତ୍ତି ହଉ, ସେତେବେଳେ ଆମମାନେ ପ୍ରୋଟେଷ୍ଟ ବି କରିଥିଲୁ। ଆମ କମ୍ୟୁନିଟି ହଉ, ବହୁତ ସଂସ୍ଥା ଗୁଡ଼ାକ ମିଳିମିଶିକିନା ପ୍ରୋଟେଷ୍ଟ କଲୁ କି 4 ଫୁଟ ମୂର୍ତ୍ତି ନ ହଉ। କିନ୍ତୁ ପ୍ରଶାସନ ଯାହା ଠିକ୍ ଭାବିଲା ସେଇଆ କଲା। କିନ୍ତୁ ବିଗତ ବର୍ଷ ବି ଦଶହରା ଭଲ ଯାଇଥିଲା ଆଉ ଏ ବର୍ଷ ବି ଆହୁରି ଭଲରେ ଯେମିତି ହଉ ଦଶହରା, ଆମେ ଏଇଟା ଭଗବାନଙ୍କୁ ପ୍ରାର୍ଥନା କରିବା, ମା ଦୁର୍ଗାକୁ ପ୍ରାର୍ଥନା କରିବା। ସମସ୍ତଙ୍କ କଟକ ସହର କ'ଣ, ଅଲ୍ ଓଭର ଓଡ଼ିଶା ସମସ୍ତ ସହରବାସୀ ଦଶହରା ଭଲରେ ପାଳନ କରନ୍ତୁ।
ଧନ୍ୟବାଦ।
Thank you.
ଗୋଟେ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୈୟଦ ସରଫରାଜ ଅଲି। ନୌଜବାନ ମିଲତ କମିଟିର ଗୋଟେ ମୁଁ ମେମ୍ବର ଅଛି।
କ'ଣ କହିବେ, ଯେହେତୁ ଦଶହରାଟି ଆଗକୁ ଆସୁଛି, କ'ଣ ବାର୍ତ୍ତା ରହିବ ସମଗ୍ର ଓଡ଼ିଶାକୁ?
ଦଶହରାରେ କ'ଣ ଦେଖନ୍ତୁ, ଆମର ଯେଉଁ କଟକ ସହର ଯେଉଁ ଅଛି, ହଜାର ବର୍ଷ ପୁରୁଣା ସହର ଅଛି, ତା ବିଷୟରେ କିଛି କହିବାର ନାହିଁ। ଯେହେତୁ କି ସାହିରେ ଆମେ ଯେଉଁ ରହୁଛୁ, ଆମ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ମିଳିମିଶିକି ଚାଲୁଛୁ। ଯେହେତୁ କି ଆମ ଭାଇଚାରା ସହର, ଯେହେତୁ ଆମର ଯେ ଆଗକୁ ଆ ପୂର୍ବରୁ ଗଲା ମହମ୍ମଦ ଜନ୍ମଦିନ ଗଲା, ସେମାନେ ବି ଆମ ସାଙ୍ଗେ ମିଶିକି ଆମ ପର୍ବକୁ ପାଳନ କରିକି ଆମର ପର୍ବଟା ଭଲରେ ଗଲା। ଆମେ ବି ଚାହୁଁଛୁ ଯେମିତିଆ କି ଦଶହରା ବି ଭଲ ଭାବେ ଯେ ଆମ ଭଗବାନ ପ୍ରାର୍ଥନା ଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।